ବିଜେଡିରେ ବଡ଼ ହଲଚଲ। ଲୋନ୍ ସ୍କାମ୍ ପାଇଁ ସୌମ୍ୟ ଏବଂ ଚାଷୀଙ୍କର ସବସିଡି ଟଙ୍କା ହଡପ ଅଭିଯୋଗରେ ବିଦା ହେଲେ ସୁଧାଂଶୁ। ବହୁଦିନ ପରେ ଗଣମାଧ୍ୟମ ସାମ୍ନାକୁ ଆସି ସୁପ୍ରିମୋ ନବୀନଙ୍କର ବହିଷ୍କାର ଘୋଷଣାକୁ ନେଇ ସରଗରମ ରାଜନୀତି। ମହଙ୍ଗା ପଡ଼ିଲା କି 5ଟି ସଚିବଙ୍କ ସହିତ ପଙ୍ଗା? ଜନବିରୋଧୀ କାର୍ଯ୍ୟ ଆଳରେ ଦଳରୁ ସୌମ୍ୟଙ୍କୁ ବହିଷ୍କାର ପରେ ବିଜେଡିରେ ପ୍ରଭାବକୁ ନେଇ ଚର୍ଚ୍ଚା। ପାଣ୍ଡିଆନ ବିରୋଧୀ ସ୍ୱରକୁ ମୁଖର ସ୍ୱରକୁ ଚାପିବା ପାଇଁ ଷ୍ଟ୍ରାଟେଜି କହି ଟାର୍ଗେଟ କଲେ ବିରୋଧୀ। ଋଣ କର୍ମଚାରୀଙ୍କ ନାଁରେ ଟଙ୍କା ପଶୁଥିଲା ମାଲିକଙ୍କ ପକେଟରେ। ଇଷ୍ଟର୍ଣ୍ଣ ମିଡିଆ ଲୋନ୍ ସ୍କାମ୍ ମାମଲାରେ ଇଓଡବ୍ଲ୍ୟୁର ତନାଘନା ଜାରି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜରଙ୍କୁ ଜେରା। ବ୍ୟାଙ୍କକୁ ହାତ କରି କେମିତି ଚାଲିଥିଲା ସ୍କାମ୍, ଦେଖିବା ରିପୋର୍ଟ। ପୁଣି ବିଜେଡି ଖେଳିଲା ମହିଳା କାର୍ଡ। ବିଧାନସଭାରେ ବାଚସ୍ପତି ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଲେ ପ୍ରମିଳା ମଲ୍ଲିକ। ସଂସଦରେ ମୋଦି ସରକାରଙ୍କର ମହିଳା ବିଲ୍ କ୍ରେଡିଟ୍କୁ ରାଜ୍ୟରେ କାଉଣ୍ଟର ପାଇଁ ଶାସକ ଦଳର ପ୍ରଥମ ମହିଳା ବାଚସ୍ପତି ଚାଲ ଚର୍ଚ୍ଚା। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ। ନବ ଦାସଙ୍କ ଭଳି ସମାନ ଦଶା ଭୋଗିବେ ବୋଲି ଫୋନ୍ କଲ୍ ଯୋଗେ ଧମକ ମିଳିଥିବାର ଅଭିଯୋଗ। ବୈଜୟନ୍ତଙ୍କର ଜଣେ ସହଯୋଗୀ ରିସିଭ୍ କରିଥିଲେ ଫୋନ୍ କଲ୍। ତଦନ୍ତ କରୁଛି ଦିଲ୍ଲୀ ପୋଲିସ। ଆସନ୍ତା 24ରୁ ଓଡ଼ିଶାରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ରାଉରକେଲା ମଧ୍ୟରେ ସପ୍ତାହକୁ 6 ଦିନ କରିବ ଚଳାଚଳ। ଭିସି ଜରିଆରେ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏବଂ ଭାରତ କାନାଡା 36 କା ଆଙ୍କଡ଼ା। ଆତତାୟୀ ଗୁଳିରେ ପୁଣି ଜଣେ ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ଟଳିବା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବାର ଆଶଙ୍କା। କୂଟନୈତିକ ଘମାସାନରେ ଭାରତର କଡ଼ା ପଦକ୍ଷେପ। କାନାଡା ପାଇଁ ଭିସା ମଞ୍ଜୁରୀ ସ୍ଥଗିତ।